ତ ଫ୍ୟାମିଲି, ମୁଁ ଆଜି ବହୁତ ଖୁସି ଜାଣିଛ। ତ ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି ମୋ ଭଉଣୀମାନେ ଏଥର ଗାଁରେ ନାହାନ୍ତି, ଓଡ଼ିଶା ବାହାରେ ରହୁଛନ୍ତି। ତ ସେଥିପାଇଁ ରାକ୍ଷୀ ବାନ୍ଧିବାକୁ କେହି ନାହାନ୍ତି। ତ ମୁଁ କ'ଣ କଲି ନା, ଦୁଇଟା ରାକ୍ଷୀ କିଣିକିନା ନେଇକି ମାର୍କେଟ ଯାଇଥିଲି। ଆଉ ତାପରେ ମୁଁ ଯାହା ଭାବିଥିଲି, ମୁଁ ଯାହା ବି ହେଲେ ମାର୍କେଟରେ କାହାକୁ ବି ହଉ ଭଉଣୀ କରିକିନା ହାତରେ ରାକ୍ଷୀ ବାନ୍ଧିବି। ତ ଯାହା ହଉ, ମୋ ଟାର୍ଗେଟ୍ ଯେଉଁଟା ମୁଁ ଭାବନା ରଖିଥିଲି ସକ୍ସେସ୍ ହେଲି। ତ ଦୁଇଟା ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିକିନା ଗଲେ। ତ ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଉପରେ ଦେଇଦେଉଛି, ତ ଆପଣମାନେ ଦେଖିଦେବେ ନିହାତି ଭାବରେ। ତ ଏଇ ଯେଉଁ ଦୁଇଟା ଭଉଣୀ ଆପଣମାନେ ଦେଖୁଛନ୍ତି, ମୋ ହାତରେ ରାକ୍ଷୀ ବାନ୍ଧିଲେ। ଆଉ ମୋତେ ନିଜେ ଗୋଟେ ବହୁତ ଖୁସି ଲାଗିଲା କି ଭଉଣୀ ଦୁଇଟା ହାତରେ ରାକ୍ଷୀ ବାନ୍ଧିକିନା ଗଲେ। ତ ବହୁତ ଖୁସି ଲାଗିଲା। ମୁଁ ଯାହା ବି ଭାବୁଥିଲି ସତରେ, ଯାହା ବି ହଉ, ତ ଭଉଣୀ ଦୁଇଟା ମୋ ହାତରେ ରାକ୍ଷୀ ବାନ୍ଧିଲେ। ତ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ। ତ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିକିନା ଗଲେ ଆଉ ବହୁତ ଖୁସି ଲାଗୁଛି ମୋତେ କି ଭଉଣୀଙ୍କର ଭଲ ପାଇବା ସତରେ ମୋ ପ୍ରତି ବହୁତ। ଯାହା ବି ହଉ, ଭଉଣୀମାନେ ମୋତେ ଜାଣିନଥିଲେ। ତ ମୁଁ ଭଉଣୀମାନଙ୍କୁ କହିଲି ହାତରେ ରାକ୍ଷୀ ବାନ୍ଧିବାକୁ, ଭଉଣୀମାନେ ହାତରେ ରାକ୍ଷୀ ବାନ୍ଧିଲେ। ତ ବହୁତ ନିଜକୁ ଖୁସି ଗୋଟେ ଲାଗୁଛି, ଯାହା ଏମିତିକା ଭଲ। ତ ଫ୍ୟାମିଲି, ମୋତେ ଏଇ କଥାରେ ବହୁତ ଖୁସି ଲାଗିଲା କି ଭଉଣୀମାନଙ୍କୁ କହିଲି, "ଭଉଣୀ, ମୋ ହାତରେ ଟିକେ ରାକ୍ଷୀ ବାନ୍ଧି ଦେବେ କି?" ତ ଭଉଣୀ କହିଲେ, "ହଁ ଭାଇ, ନିହାତି ଭାବରେ, କାହିଁକି ଆମେ ହାତରେ ରାକ୍ଷୀ ବାନ୍ଧିବୁନୁ?" ଏମିତି କହିଲେ। ସେ କହିଲେ, "ହଁ ଭାଇ, ବାନ୍ଧିଦେବୁ।" ତ ରୋଡ଼ରେ ଖରା ହେଉଥିଲା, ଭଉଣୀମାନଙ୍କୁ କହିଲି, ଆଗରେ ଏଇ ଯେଉଁ ଗଛ ଗୋଟେ ଅଛି ଆଗରେ, ତ ଗଛ ପାଖରେ ଛିଡ଼ା ହୁଅନ୍ତୁ ଛାଇରେ। ତାପରେ ଯାହା ହଉ, ଭଉଣୀ ଦୁଇ ଜଣକ ଗଲେ, ତାପରେ ଛାଇରେ ଛିଡ଼ା ହେଲେ ଆଉ ମୋ ହାତରେ ରାକ୍ଷୀ ବାନ୍ଧିଦେଲେ। ଏତେ ଭଉଣୀମାନଙ୍କର ଏତେ ଚିନ୍ତାଧାରା, କେତେ ଭଲ ଚିନ୍ତାଧାରା ସତରେ। ମୁଁ ଆପଣମାନଙ୍କୁ କେମିତି କହିବି? ତ ଯାହା ବି ହଉ, ମୁଁ ଭାବିଥିଲି କି ନା ଭଉଣୀମାନେ ମୋତେ ମନା କରିଦେବେ କି ମୁହଁ ଗୋଟେ ଦେଇକିନା ପଳେଇବେ, ଏ ଭାଇକୁ କି ପସନ୍ଦ କରିବେନି। ତ ଯାହା ବି ହେଲେ ଭଉଣୀମାନେ କେତେ ଭଲ ପାଇବା କଲେ, ଯାହା ହଉ ଭାଇ, ଆଜି ପାଖରୁ ଯାହା ହଉ ଆପଣ ମୋର ଭାଇ ହେଇଗଲେ, ଏମିତି କହିଲେ। ବହୁତ ଖୁସି ମୋତେ ଗୋଟେ ନିଜକୁ ଗୋଟେ ବହୁତ ଖୁସି ଲାଗିଲା ସତରେ। ଏତେ ତାଙ୍କ ସାଙ୍ଗରେ ମିଶିକିନା ବହୁତ ମୋତେ ଖୁସି ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ବହୁତ ବଢ଼ିଆ ହାତରେ ରାକ୍ଷୀ ବାନ୍ଧିଲେ ଆଉ କେତେ ବଢ଼ିଆ ବଢ଼ିଆ କଥା କହିଲେ। ଯାହା ହଉ, ମୋତେ ଭାଇ କଲେ, ଭାଇ ବୋଲି ଆକ୍ସେପ୍ଟ କଲେ ନିଜକୁ ଭାଇ ବୋଲି। ତ ତାଠୁ ଖୁସି ସତରେ ଆଉ ଖୁସି ନାହିଁ ଲାଇଫ୍ରେ। ତ ବହୁତ ଖୁସି ଲାଗୁଛି ଫ୍ୟାମିଲି ମାନେ, ଆପଣମାନଙ୍କୁ ମୁଁ କେମିତି କହିବି, ମୁଁ ନିଜେ ଜଣେଇ ପାରୁନି, ମୋ ପାଟି ଲାଗିଯାଉଛି, ବୁଝିଲ କି? ଏତେ ସାରା ଖୁସି ମୁଁ ଆଜି ଭଉଣୀମାନେ ରାକ୍ଷୀ ବାନ୍ଧିକିନା ଗଲେ। ତ ଫ୍ୟାମିଲି ମାନେ, ଏଇ ଯେଉଁ ସ୍ମୃତି ଲାଇଫ୍ରେ ସବୁବେଳେ ପାଇଁ ଏମିତିକା ସ୍ମୃତି ହେଇକିନା ରହିଯିବ, ସତରେ ମୁଁ କେବେ ଭୁଲି ପାରିବିନି। ଆଉ ଏଇ ଭଉଣୀମାନଙ୍କ ସାଙ୍ଗରେ ଉଠେଇଥିବା ସେଇ ମୁହୂର୍ତ୍ତରେ, ରାକ୍ଷୀ ବାନ୍ଧିବା ମୁହୂର୍ତ୍ତର ଫଟୋ ସତରେ ମୋ ମନକୁ ପୁରା ଛୁଇଁ ଯାଉଛି ସତରେ। ଆପଣମାନଙ୍କୁ କେମିତି କହିବି, ମୁଁ ନିଜେ ବି ଜାଣିପାରୁନି।